ଏ ଦୁନିଆରେ ସମସ୍ତଙ୍କ ପାଇଁ ପ୍ରେମର ମାନେ ସମାନ ହୋଇନଥାଏ। ଏଠି ପ୍ରେମର ମାନେ କାହା ପାଇଁ କାହା ସହ ରହି ଖୁସି ପାଇବା ତ ଆଉ କାହା ପାଇଁ କାହା ବିନା ରହି ନପାରିବା, ଆଉ କାହା ପାଇଁ ଦିନ ରାତି ତା ସହ କଥା ହେବା, ଆଉ ତା'ର ନ ରହିବା ସମୟରେ ତାକୁ ମନେ ପକାଇବା ତ ଆଉ କାହା ପାଇଁ କେୟାର କରିବା। କିନ୍ତୁ ଆକ୍ଚୁଆଲିରେ ଏସବୁ ପ୍ରେମ ନୁହେଁ। ଯଦି ତୁମେ କାହାକୁ ଦେଖିଲା ପରେ ୱାଓ ଭଳି ଫିଲିଙ୍ଗସ୍ ତୁମ ମନରେ ଆସୁଛି, ତ ସେ କେବଳ ତୁମର ପସନ୍ଦ। ଯଦି କେହି ଦେଖିବାକୁ ସୁନ୍ଦର, ତ ସେଥିପାଇଁ ତୁମକୁ ସେ ପସନ୍ଦ ଆସୁଛି। ଯଦି ସେ ସୁନ୍ଦର ନୁହେଁ, ତ ତୁମେ ତାକୁ ଅନେଇବ ବି ନାହିଁ। କାହାର ଚେହେରାକୁ ଦେଖିକି ଯଦି ପ୍ରେମ ହୁଏ, ତ ସେଇଟା ପ୍ରେମ ନୁହେଁ, ସେଇଟା କେବଳ ଗୋଟିଏ ଆଟ୍ରାକ୍ସନ୍। ଆଉ ଆଟ୍ରାକ୍ସନ୍ ଗୋଟେ ବହୁତ ବଡ଼ ଟେମ୍ପୋରାରୀ ଫିଲିଙ୍ଗସ୍ ହୋଇଥାଏ। ତୁମେ କାହାକୁ ବି ଦେଖିକି ଆଟ୍ରାକ୍ସନ୍ ହୋଇପାରିବ, ଇନଫ୍ୟାକ୍ଟ ସମସ୍ତଙ୍କ ସହିତ ହୋଇପାରିବ, କିନ୍ତୁ ସମସ୍ତଙ୍କୁ ପ୍ରେମ କରିପାରିବନି। ପ୍ରେମର ଫିଲିଙ୍ଗସ୍ ସମସ୍ତଙ୍କ ପାଇଁ ତୁମ ମନରେ ଆଣିପାରିବନି। ଆକ୍ଚୁଆଲିରେ ତୁମେ ହୁଅ ବା ମୁଁ, ପ୍ରେମ ଆମେ କରୁନାହୁଁ। ତୁମକୁ ପ୍ରେମ କରିବାକୁ ପଡ଼ିନଥାଏ, ତୁମକୁ ପ୍ରେମ ହୋଇଯାଇଥାଏ। ସେ ଫିଲିଙ୍ଗସ୍ ଆପେ ଆସିଯାଇଥାଏ। ପ୍ରେମର ମାନେ ତାହା ବି ନୁହେଁ କି ତୁମେ କାହାକୁ ଜୋର ଜବରଦସ୍ତି ପାଇବା ପାଇଁ ଚେଷ୍ଟା କରୁଛ, ଆଉ କାହା ପାଖରୁ ଛଡ଼େଇବା ପାଇଁ ଚେଷ୍ଟା କରୁଛ। ତାହା ତୁମର ସ୍ୱାର୍ଥପରତା। ତୁମେ କାହା ବିନା ଅନୁମତିରେ ତୁମ ଆଡ଼କୁ ଟାଣୁଛ। ତ ପ୍ରେମ କ'ଣ? ଆଟ୍ରାକ୍ସନ୍, ଆଟାଚମେଣ୍ଟ ନା ଆଉ କ'ଣ? ପ୍ରେମର ମାନେ ତାହା, ଯେବେ ତୁମେ କାହା ସହିତ ଥାଅ, ନିଜକୁ ତୁମେ କମ୍ପ୍ଲିଟ୍ ଫିଲ୍ କର, ପୁରା କମ୍ପ୍ଲିଟ୍। ତୁମକୁ କେବେ ଏମିତି ଲାଗିବନି ଯେମିତି ସେ ଜଣେ ଆଉ କେହି। ତା ଭିତରେ ନିଜକୁ ଦେଖିବା। You see your reflection on that person. Love is the purest feelings on the world. ପ୍ରେମର କିଛି ବି ମାନେ ନାହିଁ, ତା'ର କୌଣସି ଡେଫିନେସନ୍ ନାହିଁ। ପ୍ରେମ ହେଉଛି ତାହା ଯାହା ତୁମେ ପ୍ରଥମେ ନିଜକୁ କରିଥାଅ। ଯେବେ ତୁମେ ତାହା ସହିତ ଥାଅ, ତୁମକୁ କେବେ ଏମିତି ଫିଲ୍ ହେବନି କି ସେ ଆଉ କେହି ନୁହେଁ। ତୁମକୁ ଲାଗିଥାଏ ସେ ଜଣକ ହେଉଛି ତୁମେ ହିଁ। ତୁମେ ତୁମର ସେହି ଭାଗକୁ ବି ନିଜଠୁ ବେଶୀ ଚାହୁଁଛ। ପ୍ରେମର ମାନେ ତାହା ବି ନୁହେଁ କି ମୋତେ ଏବେ ୟା ସହିତ ରହିବା ପାଇଁ ପଡ଼ିବ। ପ୍ରେମର ମାନେ ତାହା, ସେ ଆଜି ଅଛି, ଯେଉଁଠି ଅଛି, ଯେମିତି ଅଛି, ବାସ୍ ଖୁସି ଅଛି ଆଉ ଖୁସି ରହୁ। ରହିବା ନ ରହିବା ସବୁ କିସ୍ମତର ଖେଳ। ପ୍ରେମ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ତାହାକୁ ହୃଦୟରୁ ଇଜ୍ଜତ କରିଥାଅ, ସେ ଯେମିତି ତାକୁ ସେମିତି ଆକ୍ସେପ୍ଟ କରିଥାଅ, ତୁମେ ତାକୁ ସପୋର୍ଟ କରିଥାଅ। ଯଦି ତୁମେ ତାକୁ ସପୋର୍ଟ ବି କରୁନ, ତୁମେ ତାକୁ ଯିବାର ଦେଖି ଖୁସି ହେଉଥାଅ। ଟେମ୍ପୋରାରୀ ଫିଲିଙ୍ଗସକୁ ପ୍ରେମର ନାଁ ଦେଇ ଆମେ ଆଜି ତାକୁ ଏତେ ବଦନାମ କରିଦେଇଛେ ଯେ ଆମକୁ ଡର ଲାଗୁଛି ପ୍ରେମ ନାଁ ଶୁଣିଲା ବେଳକୁ।